ଅଚ୍ୟୁତାନନ୍ଦ ବିଶ୍ୱାଳ। ଆମେ ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଥିଲୁ। ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। ଇଏ କହିଲା ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦୁଇ ପାହାରେ ପିଟିଲେ। ପିଟିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯେଉଁ ଶ୍ରୀମନ୍ଦିର ଯେଉଁ ଏଠି ଡକ୍ଟର ଅଛନ୍ତି ତାକୁ ଦେଖେଇଲା। ସେ କହିଲେ ଶୀଘ୍ର ତୁମେ ନେଇଯା ଗଭର୍ଣ୍ଣମେଣ୍ଟ ସ୍କାନ୍ ହେଇଛି। ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କ'ଣ, ଛାତି କ'ଣ ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି, କ'ଣ ମାନେ ଠିକ୍ ଠିକଣା ନାହିଁ, କ'ଣ ହବ ବୋଲି ମୋ ପୁଅର କିଛି।
କ'ଣ?
ସ୍ୱୟଂଶୁ ବିଶ୍ୱାଳ, 16 ବର୍ଷ, ଦଶମ ଏଥର ପରୀକ୍ଷା ଦେବ।
ଓହୋ।
ବାହାର କାଠ ପାଖରେ, ଗରୁଡ଼ ସ୍ତମ୍ଭ ଭିତରକୁ ଯେଉଁ ବାହାର କାଠ ସେଇଠି।
ସେଠି?
ହଁ। କ'ଣ ପାଇଁ ପିଲା ମୁଁ ତ ସେ କଥା କିଛି ଜାଣିନି। ପକେଇଦେଲା, ମୁଁ ଆଗରେ ଠିଆ ହେଇଛି, ସେ ମୋ ପଛରେ ଅଛି। ପ୍ରକାର ଦି ପାହାର ପକେଇଲା, ଆକାଶ ଗଡ଼ି ପଡ଼ିଲା। ବାପା ଲୋକ ହେଇକି ମୁଁ ତାକୁ ଉଠୁ ଉଠୁ ଆଉ ଗୋଟେ ପାହାର ପକେଇଲା। କହିଲା ଏମିତି ତ କାଟି ଯାଉଛି ନା, ଆଉ ଏମିତି ତ ଇଏ ହେଇଗଲା ନା। ଏ କହିଲା କାହିଁକି ଚାଲୁନୁ ଚାଲୁନୁ, ୟା କହିକି ପକେଇଦେଲା। ଆଉ କାରଣ ରିପୋର୍ଟ ନ ଆସିଲା ମାନେ ଆମେ କିଛି କହିପାରିବୁନୁ। ତାପରେ ଦେଖୁଛନ୍ତି ପୋଲିସ ଷ୍ଟାଫ୍ ବି କିଛି କପରେସନ୍ କଲେ ନାହିଁ, ଟେକିଲେ ନାହିଁ, ଆଣିଲେ ନାହିଁ, କିଛି କଲେନି। ପାଣି ଟୋପେ ବି ଦେଲେନି।
କିଏ ମାଇଲା?
ଜାଣିନୁ, ପୋଲିସ ଡ୍ରେସରେ ଅଛି, ସେ ବାଡ଼ା ପାଖରେ ଠିଆ ହେଇଛି। ସିସିଟିଭି ବି ଦେଖିଲେ ଚେକ୍ କରିବ, ସେ ପିଟିଛି।